ମାନୁନାହାନ୍ତି ଅମାନିଆ। ବାତ୍ୟା ଭୟରେ କରୋନା କଟକଣାର ଧଜ୍ଜା ଉଡ଼ାଇଲେ ଲୋକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟରେ କରୋନା ଏବେ ତାଣ୍ଡବ ଲୀଳା ରଚୁଥିବା ବେଳେ ଅମାନିଆଙ୍କୁ ବୁଝାଇ ବୁଝାଇ ନାକେଦମ ହେଲାଣି ପ୍ରଶାସନ। ପୋଲିସ ହେଉ କି ପ୍ରଶାସନ, କାହାରି ବୋଲ ମାନୁନାହାନ୍ତି ଅମାନିଆ। ଏ ଚିତ୍ର ହିଁ ବୟାନ କରୁଛି ଅମାନିଆମାନେ କିଭଳି କଟକଣାକୁ ଫୁ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବଜାରର। ସତେ ଯେମିତି ପୁରା ମାର୍କେଟକୁ ଉଠାଇବାକୁ ଆସିଛନ୍ତି କିଛି ଅମାନିଆ। ନା ରହିଛି ସାମାଜିକ ଦୂରତା, ନା କୌଣସି କଟକଣାର ନିୟମ। ପିଲାଠାରୁ ବୁଢ଼ା ସମସ୍ତେ ବଜାରରେ ଭିଡ଼ ଜମାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହାରି ମୁହଁରେ ମାସ୍କ ଅଛି ତ ଆଉ କାହା ମୁହଁ ଖାଲି ରହିଛି, ଆଉ କିଏ ମୁହଁ ତଳକୁ ପିନ୍ଧିଛନ୍ତି ମାସ୍କ। ବେଗୁନିଆପଡ଼ା ବଜାରରେ ଭିଡ଼କୁ ଦୃଷ୍ଟିରେ ରଖି ହନୁମାନ ବଜାର ତଥା ପରିବା ମାର୍କେଟର ଦୁଇପଟେ ବାଉଁଶ ବାଡ଼ ହୋଇଛି। ତେବେ ବାଡ଼ ଭିତରେ ଗଳି ପଶି ସଉଦା କିଣିବାରେ ବ୍ୟସ୍ତ ଏହି ଅମାନିଆମାନେ। ଏପଟେ ସମ୍ଭାବ୍ୟ ବାତ୍ୟା ଆସୁଥିବା ଖବର ପ୍ରଚାରିତ ହେବା ପରେ ଲୋକେ ଆଗୁଆ ଜିନିଷପତ୍ର ନେଇଯିବାକୁ ଏକ ପ୍ରକାର ପ୍ରତିଯୋଗିତା ଚଲାଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଅସାଧୁ ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀକୁ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ବେଗୁନିଆପଡ଼ା ବଜାର ବୁଲିବା ସହ ଜନଗହଳିକୁ ରୋକିବାକୁ ପାଇଁ ତାଗିଦ କରିଛନ୍ତି, କିନ୍ତୁ ଅମାନିଆମାନେ ଆଦୌ ସଚେତନ ହେଉନଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଏନେଇ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।